ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରେ। ତ କେନ୍ଦ୍ର ସରକାର ଶ୍ରୀ ମୋଦି ଆପଣଙ୍କ ପାଇଁ ଗୋଟେ ନୂଆ ଯୋଜନା ବାହାର କରିଛନ୍ତି। ସମସ୍ତ କୃଷିମାନଙ୍କ ପାଇଁ ଏକ ନୂଆ ଯୋଜନା ବାହାର କରିଛନ୍ତି, ଯେଉଁ ଯୋଜନାରେ ଆପଣ ସରକାର 6000 ଟଙ୍କାର ସହାୟତା ଆପଣଙ୍କୁ ଦେଉଛି। ତ ଆପଣଙ୍କ ପାଇଁ ଯୋଜନାଟା କ'ଣ ଅଛି, ତ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେଉଛି। ତ ଏଇ ଯୋଜନାରେ ଆବେଦନ କରିବା ପାଇଁ କ'ଣ ପ୍ରମାଣପତ୍ର ଆପଣଙ୍କୁ ଆବଶ୍ୟକ ହେଉଛି, ତ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେଉଛି। ତ ଆପଣମାନେ ଜାଣିଥିବେ ଯେ ଚଳିତ ବର୍ଷ ବନ୍ୟା ଯୋଗୁଁ ଦେଶର ବହୁତ ସ୍ଥାନ ମରୁଡ଼ି ହେବାର ଦେଖାଯାଉଛି। କିନ୍ତୁ କୃଷକମାନଙ୍କୁ ସହାୟତା ଦେବା ପାଇଁ କେନ୍ଦ୍ର ସରକାର ଆଉ ଏକ ଯୋଜନା ବାହାର କରିଛନ୍ତି। ଯୋଜନାଟା ରହିଛି କ'ଣ, ତ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେଉଛି। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଯୋଜନାଟି କ'ଣ ରହିଛି କହିଦେଉଛି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା। କ'ଣ ପ୍ରମାଣପତ୍ର ଦରକାର, ତ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେଉଛି। କୃଷକମାନଙ୍କ ବ୍ୟାଙ୍କ ଖାତାରେ ଏହି ଟଙ୍କା ସିଧାସଳଖ ଜମା କରାଯାଉଛି। 6000 ଟଙ୍କା ସହାୟତା ଦେଉଛନ୍ତି। ତେବେ ଏହି ଯୋଜନା ଲାଭ ଉଠାଇବା ପାଇଁ କୃଷକମାନଙ୍କ ପାଖରେ ଆଧାର କାର୍ଡ଼ ଥିବା ନିହାତି ଜରୁରୀ। ପୂର୍ବରୁ ଆଧାର ଲିଙ୍କ ନଥିଲେ ବି କୃଷକମାନଙ୍କୁ ଏହି ଯୋଜନା ରାଶି ପ୍ରଦାନ କରାଯାଇଥିଲା। ତ ଆପଣ ଯେମିତି ଜାଣିଥିବେ, କାଳିଆ ଯୋଜନା ଆପଣଙ୍କୁ 5000 ଲେଖା ପ୍ରତ୍ୟେକ କିସ୍ତିରେ ମିଳିଥିଲା, ଓଡ଼ିଶା ସରକାର ପ୍ରଦାନ କରିଥିଲା। ମୋଦି ବି ଆପଣଙ୍କୁ 2000 ଟଙ୍କା ଲେଖା ପ୍ରଦାନ କରିଥିଲେ ପ୍ରତ୍ୟେକ କିସ୍ତିରେ। ସେମିତି ଏହି ଯୋଜନାରେ ମଧ୍ୟ ଅର୍ଥରାଶି ପ୍ରଦାନ କରାଯିବ। ଏବେ କିନ୍ତୁ ଆଧାର ସଂଯୋଗକୁ ବାଧ୍ୟତାମୂଳକ କରାଯାଇଛି। ଆସାମ, ମେଘାଳୟ, ଜାମ୍ମୁ କାଶ୍ମୀର ଏବଂ ଲଦାଖ ଏହି ଆଧାର ଲିଙ୍କ କାର୍ଯ୍ୟକ୍ରମର ସମୟସୀମା 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତ କେନ୍ଦ୍ର ସରକାର ଆପଣଙ୍କ ପାଇଁ ବହୁତ କିଛି ସୁବିଧା ନେଇ ଆସିଥିଲେ, ତ ଇଏ ବି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବିଧା। ଆପଣଙ୍କ ଯେଉଁ ବ୍ୟାଙ୍କ ଖାତାରେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ ଅର୍ଥରାଶି ପ୍ରଦାନ କରାଯାଉଛି, ସେହି ଖାତାରେ ଆଧାର ସଂଯୋଗ କରିବା ନିହାତି ଜରୁରୀ ଅଟେ। ବ୍ୟାଙ୍କରେ ଆପଣଙ୍କ ଆଧାରରେ ଏକ ଫଟୋ କପି ଜମା କରିବା ପାଇଁ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଇଣ୍ଟରନେଟ୍ ବ୍ୟାଙ୍କିଂ କରୁଥିବା ଅନଲାଇନରେ ଏହାକୁ ଜମା କରିପାରିବେ। ଯଦି ବ୍ୟାଙ୍କରେ ଆପଣ ଆଧାର ଲିଙ୍କ କରୁଛନ୍ତି, ତାହେଲେ ଆପଣଙ୍କର ଦସ୍ତଖତ ଦେବାକୁ ପଡ଼ିବ। ମାର୍ଚ୍ଚ 2019ରେ ଏହି ଯୋଜନା ଆରମ୍ଭ କରାଯାଇଥିଲା, କିନ୍ତୁ କୋଭିଡ-19 ଯୋଗୁଁ ଏହି ସହାୟତା ପ୍ରଦାନ କରାଯାଇନଥିଲା। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଏହି ଯୋଜନା ଆରମ୍ଭ କରିଛି। ବାର୍ଷିକ କୃଷକମାନଙ୍କୁ 6000 ଟଙ୍କା ମିଳିବ। ତ ଯେଉଁ ଯେଉଁ ଅଞ୍ଚଳରେ କ୍ଷତିଗ୍ରସ୍ତ ହେଇଛି, କେନ୍ଦ୍ର ସରକାର ଏହାକୁ ଲକ୍ଷ୍ୟ କରି ତ ଆପଣଙ୍କ ପାଇଁ ସହାୟତା ପ୍ରଦାନ କରିଛନ୍ତି। ତ ଆପଣ ଜମା ବି ହାତଛଡ଼ା କରନ୍ତୁ ନାହିଁ, ଆପଣ ନିଶ୍ଚିତ ଆବେଦନ କରନ୍ତୁ। ଆପଣଙ୍କ ପାଖରେ ନିଶ୍ଚିତ ବି ଆଧାର କାର୍ଡ଼ ଥିବ। ଯଦି ଆପଣଙ୍କ ପାଖରେ ନିଶ୍ଚିତ ଆଧାର କାର୍ଡ଼ ଅଛି, ତାହେଲେ ଏହି ଯୋଜନାରେ ଆବେଦନ କରନ୍ତୁ। ନିଶ୍ଚିତ ଆପଣଙ୍କୁ କେନ୍ଦ୍ର ସରକାର ସହାୟତା ପ୍ରଦାନ କରିବେ। ତ ମୁଁ ଆଶା କରୁଛି, ଆପଣ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଛୋଟ ଲାଇକ୍, ସବସ୍କ୍ରାଇବ୍ ବଟନ୍ ଦବାଇ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।